ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ପାଇଲିନି କାହା ସ୍ନେହ, ଲୁହ ଝରି ପଡ଼େ, ପାଦ ମୋର ଅଙ୍କା ବଙ୍କା, ପାଦ ପଡ଼େ।
ଭଦ୍ରକ କୋଉ ଜାଗା? ଆରଡ଼ି?
କିଏ ଜାଣେ କେତେବେଳେ ହେଇଯିବ ଶେଷ, କିଏ ଜାଣେ କେତେବେଳେ ହେଇଯିବ ଶେଷ।
ପନିପରିବା, ଆଳୁ, ପିଆଜ, ରସୁଣ ସବୁ। ଆଜି ଆମେ ବାହାରିଲୁ ଭଦ୍ରକ। ବର୍ତ୍ତମାନ ସକାଳୁ ବାହାରିଲୁ ଭଦ୍ରକ। ଭଦ୍ରକରେ ଦୁଇଟା ସାହାଯ୍ୟ କରିବା ଦରକାର।
ସୁଖରୁ
ଆମେ ଆସି ପହଞ୍ଚିଗଲୁ।
ଦୁଃଖରେ ଶେଷ, ସୁଖରୁ ଆରମ୍ଭ, ଦୁଃଖରେ ଶେଷ, ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେଥିରେ। ସବୁ ଲୁହ ପିଇଯାଏ।
ହେଲା।
ମୋ ନାଁ କୀର୍ତ୍ତିପ୍ରଭା ସୂତାର, ମୋ ବାପାଙ୍କ ନାଁ ସୁରେଶ ସୂତାର, ମୋ ମାମାଙ୍କ ମାଆଙ୍କ ନାଁ ରତ୍ନପ୍ରଭା ସୂତାର, ମୋ ଭାଇ ନାଁ ସାଇବ୍ରତ ସୂତାର, ମୋ ଭଉଣୀ ନାଁ ସ୍ମୃତିପ୍ରଭା ସୂତାର।
କ'ଣ ହେଇଛି ବାପାଙ୍କର?
ବାପାଙ୍କର ଆକ୍ସିଡେଣ୍ଟ ହେଇଛି। ବାପା କାମରୁ ଆସିଲା ବେଳେ ଯାଉ ମାନେ ଯାଉଥିଲେ, ଗୋଟେ ବୋଲେରୋ ଆଇଲା, ସାଇଡ଼୍ ବାଡ଼େଇ ଦେଇ ପଳେଇଲା, ବାପା ପଡ଼ିଗଲେ।
ବାପାଙ୍କର ମେଡ଼ିକାଲରେ ଅଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି?
ନା।
ମେଡ଼ିକାଲ ପଇସା ପାଇଁ ନାହିଁ ବୋଲି କରିପାରୁନା। କ'ଣ କହିବ ସରକାରଙ୍କୁ କି ଆଉ କାହାକୁ ସାହାଯ୍ୟ ମାଗିବ?
ସରକାରଙ୍କୁ ମୁଁ ଏତିକି କହୁଛି କି ଆମେ କେମିତି ତିନିଟା ଆମେ ଛୁଆ ଯେମିତି ଭଲ ପାଠ ପଢ଼ିପାରିବୁ, ଆଉ ଆମେ ଯେମିତି ଖୁସିରେ ରହୁ, ମୋ ବାପାଙ୍କ ଦେହ ଯେମିତି ଭଲ ହେଇଯାଉ, ଆହୁରି ଏମିତି କେତେ ଲୋକ ଆସି ଯେମିତି ଆମକୁ ସାହାଯ୍ୟ କରନ୍ତୁ।
ତୁମେ ପାଠ ପଢ଼ିବାର ତୁମକୁ ବହୁତ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ। ତୁମକୁ ଯଦି କିଏ ସାହାଯ୍ୟ କରନ୍ତେ, ତୁମେ ପାଠ ପଢ଼ନ୍ତ। କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ।
ଷଷ୍ଠରେ ପଢ଼ୁଛ। ଭାଇ?
ଚତୁର୍ଥ।
ଚତୁର୍ଥରେ ପଢ଼ୁଛି। ଠିକ୍ ଅଛି। ପୁଅ, ତମ ନାଁ କ'ଣ?
ସାଇବ୍ରତ ସୂତାର। ସାଇବ୍ରତ ସୂତାର। ବାପାଙ୍କ ନାଁ ସୁରେଶ ସୂତାର, ମୋ ମାଆଙ୍କ ନାଁ ରତ୍ନପ୍ରଭା ସୂତାର, ମୋ ଦିଦି ନାଁ କୀର୍ତ୍ତିପ୍ରଭା ସୂତାର, ମୋ ଭଉଣୀ ବଡ଼ ଭଉଣୀ ନାଁ ସ୍ମୃତିପ୍ରଭା ସୂତାର।
କ'ଣ ହେଇଥିଲା ବାପାଙ୍କର?
ବାପା ଯାଉଥିଲେ, କାମରୁ ଫେରୁଥିଲେ, ଫେରୁ ଫେରୁ ଗୋଟେ ବୋଲେରୋ ଆସିକି ସାଇଡ଼୍ ମାରିଦେଲେ, ବାପା ପଡ଼ିଗଲେ। ତାପରେ ଡାକ୍ତରଖାନା ନେଲେ। ଡାକ୍ତରଖାନା ନେଇକି ଅପରେସନ୍ କରାଇକି ତାପରେ ଡାକ୍ତର କହିଲା ସେ ଫିଜିଓଥେରାପି କରାଇବ। ଆମର ପଇସା ଅଭାବ ହୁଏ, ଫିଜିଓଥେରାପି କରିପାରୁନୁ, ପାଠ ପଢ଼ା ଅଭାବ ହେଉଛି ଆଉ।
ତମେ ବାପାଙ୍କୁ ନବା ଆଣିବା କରୁଛ?
ଆଜ୍ଞା।
ବାପାଙ୍କୁ ତିନି ଚକିଆ ଗାଡ଼ିରେ ନବା ଆଣିବା କରୁଛ, ସହଯୋଗ କରୁଛ ବାପାଙ୍କ ସାଙ୍ଗରେ। ପାଠ ପଢ଼ୁଛ? ପଇସା ପତ୍ର ଅଭାବରୁ ପାଠ ପଢ଼ି ପାରୁନା। ତମକୁ ଯଦି ପଇସା ପତ୍ର ସାହାଯ୍ୟ କରାଯାଏ, ତମେ ତାହେଲେ ପାଠ ପଢ଼ିବ। ଆଉ କ'ଣ କହୁଛ? ଆମେ ଆଜି ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ତୁମକୁ ସବୁ ରାସନ, ମାସକର ଖାଇବା ଦେଲୁ, ତୁମ ବାପାଙ୍କୁ 10,000 ଟଙ୍କା ଦେଲୁ ମେଡ଼ିସିନ ଖାଇବା ପାଇଁ। କ'ଣ କହିବ ଆମ ପିଲାମାନଙ୍କୁ?
ଆଉ ଏମିତି ସମସ୍ତେ ଆସନ୍ତୁ, ଏମିତି ଆମକୁ ଦିଅନ୍ତୁ, ଆମେ ପାଠ ପଢ଼ିପାରିବୁ, ସବୁ କରିପାରିବୁ। ଆହୁରି ବି କେତେ ଲୋକ ଆସନ୍ତୁ।
ହଁ।
ମୋ ନାଁ ରତ୍ନପ୍ରଭା ସୂତାର, ଓଳଗ ଗ୍ରାମର।
କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ସ୍ୱାମୀଙ୍କର ବାଇକ୍ ଦୁର୍ଘଟଣାରେ ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁର୍ଡ଼ ହେଇଯିବାରୁ ସେ ବହୁତ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି।
ଆଜି ଆମେ ଏଇ ଖବର ପାଇ ଆସିଥିଲୁ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଜଗତସିଂହପୁର ଜିଲ୍ଲାରୁ ଆସିଥିଲୁ। ଆପଣଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା କଲୁ ଆଉ କିଛି ରାସନ ସାମଗ୍ରୀ ବି ମାସକ ପାଇଁ ଦେଲୁ। କ'ଣ କହିବେ ଆମ ପିଲାମାନଙ୍କୁ?
ଆମ ପିଲାମାନଙ୍କୁ ବହୁତ ଖୁସି ଅଛୁ, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କ ପରି ଆଉ ଅନ୍ୟ ଗ୍ରୁପ୍ ମାନେ ଆସି କିଛି ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ। ପିଲା ଦୁଇଟି ଖାଇକି ଭଲରେ ଟିକେ ରହିବେ, ପାଠ ସାଠ ପଢ଼ିପାରିବେ।
ପିଲାମାନେ ପାଠ ପଢ଼ୁଛନ୍ତି?
ହଁ।
ଆପଣ ଟିକେ ଆଉ ଟିକେ କିଛି ସହଯୋଗ ମିଳିଲେ ଆପଣ ପିଲାଙ୍କୁ ଟିକେ ପାଠ ପଢ଼ି ମଣିଷ କରିପାରିବେ।
ପାଠ ପଢ଼େଇ ପାରିବେ।
ଠିକ୍ ଅଛି, ଆମେ ଚେଷ୍ଟା କରିବୁ, ଆମ ପ୍ରେସିଡେଣ୍ଟଙ୍କ କାନରେ ପକାଇବୁ, କେମିତି ପିଲାମାନଙ୍କର ପାଇଁ କିଛି କରିହେବ, ଦେଖିବା କ'ଣ କରିବା। ଠିକ୍ ଅଛି। ପୁଣି ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ମିଲିରାଣୀ ସୂତାର, ଓଳଗ ଆମ ଘର।
କ'ଣ ହେଇଥିଲା ଆପଣଙ୍କର ସ୍ୱାମୀଙ୍କର?
ସ୍ୱାମୀଙ୍କର ଅଟୋରେ ଆକ୍ସିଡେଣ୍ଟ ହେଇଥିଲା, ସ୍ପାଇନାଲ୍ କର୍ଡ଼ କଟିଯାଇଛି। ଆଜିକି 4 ବର୍ଷ ପାଖାପାଖି ହେଇଗଲାଣି।
ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି ଆପଣ?
ମେଡ଼ିକାଲ ଯାଉଥିଲେ, ଆଉ 2 ବର୍ଷ ଖଣ୍ଡେ ହେଲାଣି, ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଗ୍ୟାରେଣ୍ଟି ନାହିଁ, ସ୍ପାଇନାଲ୍ କଟିଯାଇଛି ଆଉ ଇଏ ସବୁଦିନ ଏଇଭଳିଆ, ଯଦି ଠାକୁରଙ୍କ ଇଚ୍ଛାରେ ଯଦି ଟିକେ ଠିଆ ହେବେ ହେବେ, ନହେଲେ ନାହିଁ।
ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ, ଆଜି ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା ଦେଲୁ ମେଡ଼ିସିନ ଖର୍ଚ୍ଚ ପାଇଁ, ଆଉ କିଛି ରାସନ ସାମଗ୍ରୀ ବି ଦେଇଛୁ ଆପଣଙ୍କୁ ମାସକର ଚଳିବା ପାଇଁ। କ'ଣ କହିବେ ଆମ ପିଲାମାନଙ୍କୁ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପିଲାମାନଙ୍କୁ?
ଏତେ ଦୂର ବାଟରୁ ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିନଥିଲୁ ଯେ ଏତେ ଗୁଡ଼ା ବାଟରୁ ଭାଇମାନେ ଆସିବେ ବୋଲି। ବହୁତ 150 200 କିଲୋମିଟର ଦୂରରୁ, ଅଲଗା ଜିଲ୍ଲାରୁ ଆସି ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ତୁଷାରକାନ୍ତ ସ୍ୱାଇଁ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ଜଣେ ସଦସ୍ୟ। ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆମେ ଆଜି ଆସି ଆମର
ଏଠି କେମିତି କ'ଣ ଆଡ୍ରେସ୍ ପାଇଲେ, ପହଞ୍ଚିଲେ ଏଠି?
ଆମେ ଆଡ୍ରେସ୍ ପାଇଲୁ କ'ଣ ସୋସିଆଲ ମିଡ଼ିଆରେ ପ୍ଲସ୍ ଆଉ ମାନେ ଅଲଗା ନ୍ୟୁଜ୍ ମାଧ୍ୟମରେ ଜାଣିଲୁ ଯେ ଧର୍ମାନନ୍ଦ ସୂତାର ଜଣେ ବ୍ୟକ୍ତି, ତାଙ୍କ ଦେହ ଅସୁସ୍ଥ ହୋଇଛି ଆଉ 3 ବର୍ଷ ହେଲା ସେ ଭିନ୍ନକ୍ଷମ ଅବସ୍ଥାରେ ଅଛନ୍ତି। ଯେମିତି ଆର୍ଥିକ ଅବସ୍ଥା ତାଙ୍କର ସଙ୍କଟାପୂର୍ଣ୍ଣ, ସେମାନେ ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ବି ମାନେ ନୁହନ୍ତି। ଆଉ ଆମେ ଆମର ପ୍ରେସିଡେଣ୍ଟ ଶଙ୍ଖେଶ୍ୱର ଯେ ଆମର ଭାଇ ଅଛନ୍ତି, ପ୍ରେସିଡେଣ୍ଟ ଯେ ଅଛନ୍ତି, ଆମ ତାଙ୍କ ନିର୍ଦ୍ଦେଶ କ୍ରମେ ଆସି ଏଠି ତାଙ୍କ କତିରେ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ଅବସ୍ଥା ପୁରା ସଙ୍କଟପୂର୍ଣ୍ଣ ଯିଏ ମାନେ
କ'ଣ ଆଜି ତାଙ୍କୁ ସାହାଯ୍ୟ କଲେ?
ଆମର 10,000 ଟଙ୍କା ସହାୟତା କରୁଛୁ ତାଙ୍କ ମେଡ଼ିସିନ ପାଇଁ, ଆଉ ମାସକର ରାସନ ଜିନିଷ ଆଣିଛୁ, ଏମିତି ପନିପରିବା ବି ଆଣିକି ଆସିଛୁ, ଏମିତି ସବୁ ଆସିଛୁ ଆଣିକି। ଆଉ
ତାଙ୍କ ସାଙ୍ଗେ ଆଲୋଚନା କଲା ପରେ କ'ଣ ଲାଗୁଛି ଆପଣଙ୍କୁ?
ଆଲୋଚନା କରୁ ଯେ ସେ କହୁଛନ୍ତି ଯେ ମାନେ ଏମିତି 10,000 କି 20,000 ଦେଲେ ଆମେ ତ ବସିକି ଏମିତି ଖାଇବୁ, ଆମର ତ କିଛି ଆଉ କିଛି କରିପାରିବୁନୁ। ଯଦି ଆମକୁ ଗୋଟା କିଛି ଛୋଟ ରୋଜଗାର ପନ୍ଥାଟା ଯଦି କରାଯାଏ,
ରୋଜଗାରକ୍ଷମ କରିବା ପାଇଁ ଆପଣଙ୍କୁ ସେ ରିକ୍ୱେଷ୍ଟ କରୁଛନ୍ତି।
କହିଛନ୍ତି। ଆମେ ଆମ ୟାଙ୍କୁ ଜଣେଇକି, ଆମ ପ୍ରେସିଡେଣ୍ଟକୁ ଜଣେଇକି ଆମେ କିଛି ପଦକ୍ଷେପ ନେବୁ ବୋଲି ଆଶାବାଦୀ କରିଛୁ। ଆଉ
ଠିକ୍ ଅଛି, ଟିକେ ଦିଅନ୍ତୁ।
ଓଳଗ ମଠଡିହ ଦୀନବନ୍ଧୁ ସୂତାର।
ଆମେ ଆସିଥିଲୁ ଖବର ପାଇକି, ଏମିତି ସୁରେଶ ସୂତାରଙ୍କର ଆକ୍ସିଡେଣ୍ଟ ହେଇକି ଏଇଭଳିଆ ଅବସ୍ଥା ହେଇଛି। ଆମେ ଆସି ପହଞ୍ଚିଲୁ, ସାହାଯ୍ୟ କିଛି କଲୁ। କ'ଣ କହିବେ ଆପଣ?
କ'ଣ କହିବୁ, ଆପଣମାନେ ତ ଆସିକି ଯାହା ଧନ୍ୟବାଦ, ଆସିକି ପହଞ୍ଚି ପାରିଲେ। ଆମର ବାଇକ୍ ପଡ଼ିକି ରହିଛି, ବହୁତ ଅସୁବିଧାର ଦୁର୍ଘଟଣା ହେଇଯାଇଛି, ଆଉ କେହି ସାହାଯ୍ୟ ସନ୍ମତି କରିବାକୁ ଟିକେ ଇଏ କରୁନାହାନ୍ତି। ଆମେ ବହୁତ କଷ୍ଟ, ଦୁଃଖ କଷ୍ଟ, ଛୁଆ ତିନିଟା ଅଛନ୍ତି ବି, ବହୁତ ଇଏର ଚଳୁଛୁ ଅଭାବିକର। ଆପଣମାନେ ଆସିକି ଯାହା ହଉ ସାହାଯ୍ୟ ସନ୍ମତି କଲେ ବୋଲି ଟିକେ
10,000 ଟଙ୍କା ଆର୍ଥିକ ସହାୟତା କଲୁ, ପନିପରିବା ବି, ଗ୍ରୋସରୀ ସଉଦା ଏସବୁ ଦେଲୁ। କେମିତି ଲାଗୁଛି ଆପଣ?
ଭଲ ଆପଣଙ୍କର, ଆପଣ ଯେଉଁ ମା କମିଟି ତାରିଣୀ କମିଟିର ଇଏ କରିଛନ୍ତି, ସେଇଟା ବି ଆମେ ଧନ୍ୟବାଦ ଆପଣମାନଙ୍କୁ ଦେଇପାରୁଛୁ।
ମା ତାରିଣୀ ହେଲ୍ପିଂ
ମା ବି ତମକୁ ସାହାଯ୍ୟ ସନ୍ମତି କରନ୍ତୁ, ବୁଦ୍ଧି ଦିଅନ୍ତୁ।
ଠିକ୍ ଅଛି।